ନଦିଆ, ହାୱଡ଼ା, ହୁଗଲି, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା ଏବଂ କୋଲକାତା ସମେତ 8 ଜିଲ୍ଲାର 142 ଆସନରେ ମତଦାନ ହେଉଛି। ଭବାନୀପୁରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ନନ୍ଦୀଗ୍ରାମ ପରେ ଭବାନୀପୁରରେ ମମତାଙ୍କୁ ଟକ୍କର ଦେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ପ୍ରାୟ 3 କୋଟି 21 ଲକ୍ଷ ଭୋଟରଙ୍କ ହାତରେ 1448 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଏହି ପର୍ଯ୍ୟାୟ ଲାଗି 40,000 ଅଧିକ ବୁଥ୍ ରହିଛି। 5,000 ଅଧିକ ବୁଥ୍ ସମ୍ବେଦନଶୀଳ ଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 2407 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଘଟିଥିବା କିଛି ହିଂସାକୁ ଦେଖି ଏଥର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରାଯାଇଛି। ପୁଣି ଥରେ ପଶ୍ଚିମବଙ୍ଗ ସିଧାସଳଖ ନେଇଯାଉଛୁ। ନିର୍ମା ପ୍ରିୟଦର୍ଶିନୀ ସେଠାରେ ରହିଛନ୍ତି। ନିର୍ମା, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ଲଗାତାର ଭାବେ ଯେମିତି ଆମେ ଆଶା କରୁଥିଲେ ପ୍ରଥମ ପର୍ଯ୍ୟାୟରେ ବମ୍ପର ଭୋଟିଂ ହେଇଛି, ଦ୍ୱିତୀୟ ପର୍ଯ୍ୟାୟରେ ବି ସେଇଭଳି କିଛି ନଜର ଆସୁଛି?
ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ, ଏଠି ଏଇଟା ହେଉଛି ୱାର୍ଡ ନମ୍ବର 47 ପ୍ରିନ୍ସେପି ଷ୍ଟ୍ରିଟ୍, ଯେଉଁଠି ଚାଲିଛି ମତଦାନ ଚାଲିଛି ଏବଂ ଲମ୍ବା ଲାଇନ୍ରେ ମଧ୍ୟ ଏଠି ମଧ୍ୟ ଭୋଟରମାନେ ରହିଛନ୍ତି ଏବଂ ସକାଳୁ ଏଠି ଲମ୍ବା ଲାଇନ୍ ରହିଛି। ଆପଣ ଦେଖନ୍ତୁ, ଇଲେକ୍ସନ କମିଶନଙ୍କ ପକ୍ଷରୁ ଏଠି କେମିତି ସାଜସଜ୍ଜା କରାଯାଇଛି। ଯେଉଁ ଭୋଟରମାନେ ରହିଛନ୍ତି ସେମାନଙ୍କୁ welcome କରାଯାଇଛି। ଏ ଜାଗାରେ ସମସ୍ତେ ମତଦାନରେ ସାମିଲ ହୋଇଛନ୍ତି। ଆମେ ମଧ୍ୟ ଦେଖୁଛୁ କି ଲୋକମାନେ ଯେଉଁମାନେ ଅତି ବୃଦ୍ଧ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଗାଡ଼ିରେ ଆସୁଛନ୍ତି, ଏଠି ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ବଡ଼ କଥା ହେଉଛି କି ସମସ୍ତଙ୍କ ଭିତରେ ଆଗ୍ରହ ରହିଛି। କଲିକତାର ପାଗ ଟିକେ ବଦଳି ଯାଇଛି କମଳାକାନ୍ତ। ପ୍ରବଳ ଗରମ ଗୁଳୁଗୁଳିରୁ ଟିକେ ଯଦି ଆମେ କହିବା ଟିକେ ଏବେ ମୁକ୍ତି ମିଳିଛି, ବର୍ଷା ଟିକେ ଟିପ୍ ଟିପ୍ ପକାଉଛି। ତ ମୋଟ ଉପରେ ଯଦି କହିବା, କିଛି ରହିଛନ୍ତି ଆମ ସାଥିରେ, ଆମେ କଥା ହେଇଯିବା। ସାର୍, ଭୋଟ ଦେଇକି आप आए, क्या बोले?
अच्छी व्यवस्था अच्छी है।
अच्छा है अंदर सब?
पापा का उम्र हो गया, फिर भी ये लोग व्हील चेयर का बंदोबस्त किए, जो भी अच्छा है।
तो क्या होगा लग रहा है?
ये कहना बहुत मुश्किल है।
आंटी, आप वोट
प्रिडिक्शन नहीं कर सकते।
ঠিক আছে, ঠিক আছে।
वोट दे के आए?
ঠিক আছে।
पसंदीदा कैंडिडेट?
ঠিক আছে।
क्या बोलेंगे अंकल?
बोलिए।
वोट दे के आप आए ना?
हाँ।
मतलब कि इस हालत में भी वोट देना आप आए हो, ठीक है, क्या लग रहा है आपको?
लग रहा है, क्या बोलेगा, बोलने का कुछ नहीं है।
अच्छा, ठीक है। ତ ଆହୁରି ମଧ୍ୟ ଆମେ ଦେଖିବା। ଦେଖନ୍ତୁ, ଏଠି ଆସୁଛନ୍ତି ମଧ୍ୟ ଯେଉଁମାନେ ସିନିୟର ସିଟିଜେନ୍ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି, ଜଣଙ୍କ ପରେ ଜଣେ ଭୋଟ ଦେବା ପାଇଁ ଆସୁଛନ୍ତି। ସମସ୍ତେ ଭୋଟିଂ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ଏବଂ ଏଇ ଯେଉଁ ନିଜର ଯେଉଁ ଅଧିକାର, ଯେଉଁ ମତ ସାବ୍ୟସ୍ତ କରିବା ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ସେମାନେ ସାବ୍ୟସ୍ତ କରୁଛନ୍ତି। ଆଉ କିଛି ଭୋଟର ମଧ୍ୟ ଆସୁଛନ୍ତି, ତାଙ୍କୁ ଟିକେ ପଚାରିବା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ ଭୋଟିଂକୁ ନେଇକି। ଆଣ୍ଟି, ଭୋଟ दे के आए आप? दिखाइए जरा, हाथ दिखाइए, दिखाइए, वो स्याही दिखाइए, कैमरे में दिखाइए, आपका हाथ दिखाइए, हाथ दिखाओ, हाथ दिखाओ, ये वाला हाथ दिखाओ कैमरे में। हाँ, वोट दे के आए? सब ठीक है?
हाँ, सब ठीक है।
सब सुविधा है?
सब सुविधा।
क्या लग रहा है आपको?
अच्छा लग रहा है। कहाँ देखेगा, कहाँ बात बोलेगा, बोलो।
जल्दी बंगाल में?
गाड़ी है। हाँ, ठीक है, हाँ, ठीक है।
वोट दे के आ गए?
हाँ, ठीक है।
ଆପଣ ଶୁଣିଥିଲେ, ଭୋଟ ଦେଇକି ହିଁ ସମସ୍ତେ ଆସିଛନ୍ତି, ଭୋଟ ଦେଉଛନ୍ତି। ଇଏ ପ୍ରକ୍ରିୟା ସନ୍ଧ୍ୟା 6ଟା ଯାଏଁ ଚାଲିବ। ତେଣୁ ନିହାତି ଭାବରେ ସମସ୍ତେ ସାମିଲ ହେଉଛନ୍ତି। ଆପଣ ଦେଖିପାରୁଥିବେ କମଳାକାନ୍ତ, ଦେଖନ୍ତୁ କେତେ ଲମ୍ବା ଲାଇନ୍ ରହିଛି ଏ ଜାଗାରେ। ଇଏ ହେଉଛି ୱାର୍ଡ଼ ନମ୍ବର 47 ପ୍ରିନ୍ସେପି ଷ୍ଟ୍ରିଟ୍, ଯେଉଁଠି ଚାଲିଛି ଭୋଟିଂ ପ୍ରକ୍ରିୟା ଚାଲିଛି। ଏବେ ଅବଜର୍ଭର ମଧ୍ୟ ଆସି ପହଞ୍ଚନ୍ତି, ବୁଝୁଛନ୍ତି, ପଚାରି ବୁଝୁଛନ୍ତି କି ସବୁକିଛି ଠିକ୍ ଅଛି ନା ନାହିଁ, ସବୁକିଛି ଭିତରେ ଠିକ୍ ଚାଲିଛି ନା ନାହିଁ। ଯେଉଁ ଭୋଟରମାନେ ମଧ୍ୟ ମତଦାନ କରିକି ଆସୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି ଭିତରେ ସବୁକିଛି ରହିଛି, ବ୍ୟବସ୍ଥା ସବୁ ଠିକ୍ ରହିଛି ଏବଂ ସମସ୍ତେ ମତଦାନ କରୁଛନ୍ତି, ସୁରୁଖୁରୁରେ ମତଦାନ କରୁଛନ୍ତି। ଯେଉଁ ଜାଗାରେ ଖରା ମଧ୍ୟ ରହିଛି, ଆମେ ମଧ୍ୟ ସେ ଜାଗାରେ ମଧ୍ୟ ଦେଖୁଥିଲୁ କି ସେ ଜାଗାରେ ସେଡ଼ିଂର ବ୍ୟବସ୍ଥା କରାଯାଇଛି। ଯଦିଓ ପାଗ ଟିକେ କୋଲକାତାରେ ଏବେ ବଦଳିଛି, ସକାଳୁ ମେଘୁଆ ପାଗ ରହିଛି, ଏବେ ମଧ୍ୟ ଝିପଝିପ ପରି ବର୍ଷା ଆରମ୍ଭ ହୋଇଗଲାଣି। ତେଣୁ ନିହାତି ଭାବରେ ଆମେ ଆଶା କରିବା କି ଏଥର ମଧ୍ୟ ପ୍ରଥମ ପର୍ଯ୍ୟାୟ ପରି ଦ୍ୱିତୀୟ ଥର ମଧ୍ୟ ବମ୍ପର ଭୋଟିଂ ହେବ। ଏବଂ ବଡ଼ କଥା ହେଉଛି କି ଦେଖନ୍ତୁ, ଆଜି ହେଉଛି ସବୁଠୁ ବଡ଼ କଥା। ଦେଖନ୍ତୁ, ଆଉ ଜଣେ ଆଉ କିଛି ପ୍ରତିକ୍ରିୟା ନେବା। ଆଣ୍ଟି, ଭୋଟ ଦେଇକି
हाँ, सब ठीक है। हाँ।
बंगाल की महिला क्या सोच के देके आए?
कि बंगाल का अच्छा हो पहले से।
अच्छा हो पहले से। ତ ଆପଣ ଶୁଣିଥିଲେ, ଆମ ସାଥିରେ ଆଉ ଜଣେ ମଧ୍ୟ ରହିଛନ୍ତି ଭୋଟର। ଅଙ୍କଲ, ଭୋଟ ଦେଇକି ଆଗେ?
हाँ, वोट हो गया। हाँ, सब अच्छा है।
ଓକେ, ଆପଣମାନେ ଦେଖୁଥିଲେ, କମଳାକାନ୍ତ ଦେଖୁଥିଲେ, ଏଠି ସବୁକିଛି ଠିକ୍ ଅଛି, ସବୁ ପ୍ରକ୍ରିୟା ଭିତରେ ଚାଲିଛି ଯାହା ଇଲେକ୍ସନ କମିଶନ। ଏ ଦେଖନ୍ତୁ, ସିନିୟର ସିଟିଜେନ୍ ଚାଲିପାରୁନାହାନ୍ତି ସତ, କିନ୍ତୁ ବଟ୍ ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ମାନେ ଆସି ପହଞ୍ଚନ୍ତି ଏ ଜାଗାରେ। ଇଏ ୱାର୍ଡ଼ ନମ୍ବର 47, ଯେଉଁଠି ଆଜି ଚାଲିଛି ମତଦାନ ପ୍ରକ୍ରିୟା। ପୁରା ଯଦି ଆମେ କହିବା 8 ଜିଲ୍ଲା, କୋଲକାତା, ନର୍ଥ କୋଲକାତା, ସାଉଥ କୋଲକାତା, ହାୱଡ଼ା, ହୁଗୁଳି, ଉତ୍ତର 24 ପ୍ରଗଣା, ସାଉଥ 24 ପ୍ରଗଣା, ପୂର୍ବ ବର୍ଦ୍ଧମାନ, ଏସବୁ ଜିଲ୍ଲାଗୁଡ଼ିକରେ ଆଜି ଭୋଟିଂ କରାଯାଉଛି। 8 ଜିଲ୍ଲା 1448 ପ୍ରାର୍ଥୀଙ୍କର ଆଜି ଭାଗ୍ୟକୁ ଇଭିଏମ୍ରେ ସିଲ୍ କରିବେ ଇ ମତଦାତାମାନେ। ଏବଂ ଆଜି ମଧ୍ୟ କମଳାକାନ୍ତ ସନ୍ଧ୍ୟାରେ ମଧ୍ୟ ଏକ୍ଜିଟ୍ ପୋଲ୍ ଆସିବ, ସମସ୍ତଙ୍କ ନଜର ମଧ୍ୟ ତା ଭିତରେ ରହିଛି। ତା ସହିତ ବଙ୍ଗାଳରେ ସେକେଣ୍ଡ ଫେଜ୍ ଭୋଟିଂ ମଧ୍ୟ ଫାର୍ଷ୍ଟ ଫେଜ୍ ପରି ବମ୍ପର ଭୋଟିଂ ହେବ ବୋଲି ମଧ୍ୟ ଆଶା କରାଯାଉଛି। ତ ନିହାତି ଭାବରେ ସବୁକିଛି ସୁରୁଖୁରୁରେ ଚାଲିଛି, ମତଦାନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ମୋଟ ଉପରେ ଯଦି ଆମେ କହିବା, ଆହୁରି ମଧ୍ୟ ଆସୁଛନ୍ତି ଯେଉଁମାନେ ଭୋଟର ଅଛନ୍ତି, ଭୋଟ ଦେଇକି ଆସୁଛନ୍ତି, ଆଉ ଟିକେ ଚେଷ୍ଟା କରିବା ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ। କାରଣ ଦେଖନ୍ତୁ, ଯାହା ବି ହେଲେ ଲମ୍ବା ଲାଇନ୍ରେ ଟିକେ ଛିଡ଼ା ହେବାକୁ ପଡ଼ୁଛି, ଅପେକ୍ଷା କରିବାକୁ ପଡ଼ୁଛି ନିଜ ନମ୍ବର ଆସିବା ପର୍ଯ୍ୟନ୍ତ ଭୋଟ ଦେବା ପାଇଁକା। ତ ଏଠି ମଧ୍ୟ ଆଉ ଜଣେ ରହିଛନ୍ତି, ତାଙ୍କୁ ପଚାରିବା, ଭୋଟର ରହିଛନ୍ତି। ଅଙ୍କଲ, ଭୋଟ ଦେଇକି ଆଗେ?
हाँ, सब ठीक है। हाँ।
वेदर तो चेंज हो गया।
वेदर चेंज हो गया, बढ़िया मौसम हो गया तो।
हाँ, तो वोटर का मूड भी सही है।
हाँ।
सब ठीक है?
हाँ, सब ठीक है।
आंटी, क्या बोलेंगे?
हाँ, ठीक है बाबू।
सब ठीक है?
हाँ, ठीक है। बहुत जल्दी हो गया।
बहुत जल्दी हो गया। सब अंदर पूरा सही व्यवस्था?
हाँ, एकदम बहुत है, एकदम इंतजाम अच्छा है।
ତ ଆମେ ମଧ୍ୟ ଶୁଣୁଥିଲେ କି ଯେଉଁମାନେ ଭୋଟର ମଧ୍ୟ ରହିଛନ୍ତି, ସେମାନେ ଭୋଟ ଦେଇକି ଆସିଛନ୍ତି। ଅଙ୍କଲ, आप ଭୋଟ ଦେଇକି ଆଗେ?
हाँ, अच्छा ही दिया, अच्छा ही दिया। हाँ, ठीक है।
ତ ଆପଣ ଶୁଣୁଥିଲେ କମଳାକାନ୍ତ, ସମସ୍ତେ ଭୋଟିଂ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ଭୋଟ ଦେଉଛନ୍ତି, ସୁରୁଖୁରୁରେ ଦେଉଛନ୍ତି, ବ୍ୟବସ୍ଥା ମଧ୍ୟ ସୁବ୍ୟବସ୍ଥିତ ହେଇକି ରହିଛି। ତ ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସନ୍ଧ୍ୟା ପର୍ଯ୍ୟନ୍ତ, କାରଣ ଯେହେତୁ 6ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ରହିଛି, 6ଟା ପର୍ଯ୍ୟନ୍ତ କେତେ ପରସେଣ୍ଟେଜ ଭୋଟିଂ ହେଉଛି ଚଳିତ ଥର ବା ଦ୍ୱିତୀୟ ପର୍ଯ୍ୟାୟରେ ବେଙ୍ଗଲରେ, ତା ଦେଖିବାର କଥା।